ସରକାରୀ ଚିକିତ୍ସାରୁ ବଞ୍ଚିତ କର୍କଟ ପୀଡ଼ିତା ପ୍ରମିଳାଙ୍କ ଏନ୍ଏସି ଅଫିସ ବାରଣ୍ଡାରେ ଆମରଣ ଅନଶନ। ଆମେ ଗରିବ, ନବୀନ ସରକାର ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ଡିଣ୍ଡିମ ପିଟୁଛନ୍ତି, ହେଲେ ଆମ ଭଳି ଗରିବ ଲୋକ ଟଙ୍କା ନଥିବାରୁ ମରିବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି କର୍କଟ ପୀଡ଼ିତାଙ୍କ ସ୍ୱାମୀ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ଧନୀ ପାଉଥିବା ବେଳେ ଆର୍ଥିକ ସମ୍ବଳ ନଥିବା ଗରିବ ପରିବାର ସ୍ୱାସ୍ଥ୍ୟ ସେବା ନ ପାଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ୱାର୍ଡ ନମ୍ବର 12 ଅରବିନ୍ଦ ନଗରର ସୁରେନ୍ଦ୍ର ଚର୍ଚ୍ଚିଙ୍କ ସ୍ତ୍ରୀ ପ୍ରମିଳା ଚର୍ଚ୍ଚି କର୍କଟ ରୋଗରେ ପୀଡ଼ିତ ହୋଇ ଗତ 16 ଅଗଷ୍ଟ 2022ରୁ 4 ଫେବୃଆରୀ 2023 ଯାଏଁ ଚିକିତ୍ସା ହୋଇ ଧାର ଉଦ୍ଧାର କରି 4 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ଆଉ ଟଙ୍କା ନଥିବାରୁ ପ୍ରମିଳାଙ୍କୁ ବ୍ରହ୍ମପୁର ଏମ୍କେସିଜି ଘରକୁ ଫେରାଇ ଦେଇଥିଲା। ଶେଷରେ ପୁଣି ଡାକ୍ତରଙ୍କ ପାଖରେ ନେହୁରା ହେବା ପରେ ତାଙ୍କୁ କଟକ ପଠାଇ ଦେଇଥିବା ଯୋଗୁଁ ଆର୍ଥିକ ଅନାଟନରେ ରହୁଥିବା ପରିବାର ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡଟିଏ ପାଇଁ ଆଜି କବିସୂର୍ଯ୍ୟନଗର ଏନ୍ଏସିକୁ ଆସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିବେଦନ କରିବା ପରେ ଏବେ ସ୍ୱାସ୍ଥ୍ୟ କାର୍ଡ ପାଇଁ ଏନ୍ଏସି ଅଫିସ ଆଗରେ ଆମରଣ ଅନଶନ କରିଛନ୍ତି। ସୁରେନ୍ଦ୍ରଙ୍କ ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସେ ଜଣେ ଶ୍ରମିକ, ରୋଜଗାର କହିଲେ ମାସକୁ 7-8 ହଜାର ଟଙ୍କା ଆଦାୟ। ହେଲେ ସରକାରଙ୍କ ଯୋଜନା କାହା ପାଇଁ ବୋଲି ପୀଡ଼ିତା ପ୍ରଶ୍ନ କରିଛନ୍ତି। ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ପଇସା ନାହିଁ କି ସ୍ୱାସ୍ଥ୍ୟ କାର୍ଡ ନାହିଁ, ମୋ ସ୍ତ୍ରୀ ତ ମରିବ। ଏଣୁ ସରକାର ଯଦି ସାହାଯ୍ୟ କରିବେ ଚିକିତ୍ସା କରିବି, ନହେଲେ ଏନ୍ଏସି ଅଫିସରେ ଆମେ ମରିବୁ। ଘଟଣାସ୍ଥଳରେ ଯୋଗାଣ ଅଧିକାରୀ ପହଞ୍ଚି ସତ୍ୟାସତ୍ୟ ସଂଗ୍ରହ କରି ଜିଲ୍ଲା ଅଧିକାରୀଙ୍କୁ ରିପୋର୍ଟ ଦେଇଥିବା ଜଣାଯାଇଛି। ହେଲେ ସରକାରୀ ଯୋଜନାରେ କେବେ ମିଳିବ ସ୍ୱାସ୍ଥ୍ୟ କାର୍ଡ, ସରକାର ଚିକିତ୍ସା କରିବେ ତ ପ୍ରମିଳାଙ୍କୁ ବୋଲି ଆଶା ଆଶଙ୍କାରେ ଏବେ ସାଧାରଣ ଜନତା। Bureau report, viral news.
ମୋ ସ୍ତ୍ରୀ କ୍ୟାନ୍ସର ଏଫେକ୍ଟ ହେଇଛି, ତାଙ୍କୁ କୌଣସି ପ୍ରକାର ଚିକିତ୍ସା ସୁବିଧା ନଥିବାରୁ ମୁଁ ଆଜ୍ଞାଙ୍କ ପାଖକୁ ଆସିଛି ମୋର ଦୁଃଖ ଗୁହାରି ଜଣାଇବା ପାଇଁ। କାହିଁକି ନା ମୋର ବିଜୁ କାର୍ଡ଼ ବା ଖାଉଟି କାର୍ଡ଼ ଅଭାବରେ ମୁଁ ଚିକିତ୍ସା ହେଇପାରୁନି। ପାଖରେ ଥିବା ସମସ୍ତ ପ୍ରକାର ପଇସା ପତ୍ର ଅର୍ଥ ବ୍ୟୟ ହେଇସାରିଲା ପରେ ଆଉ ମୁଁ ନିଃସହାୟ ଅବସ୍ଥାରେ ଏଠି ଆସିଲି, ଯଦ୍ୱାରା କି ସରକାରଙ୍କର ଏତେ ସୁବିଧା ହେଉଛି, ଗରିବ ଲୋକ ଡେଣ୍ଡିମ ପିଟୁଛନ୍ତି, କିନ୍ତୁ ଗରିବ ଲୋକ ପାଇଁ ତ ପ୍ରକୃତ ଖାଉଟି କାର୍ଡ଼ ଦିଆଯାଇପାରୁନି। ଯାହାର ଖାଉଟି କାର୍ଡ଼ ନଥିବ ତାକୁ କ'ଣ ବିଜୁ କାର୍ଡ଼ ହେବନି? ବିଜୁ କାର୍ଡ଼ କ'ଣ ଏତେ ନିହାତି ଦରକାର ଯେଉଁଟାକି ସରକାରଙ୍କର ହେଉଛି? ଆଉ ଖାଉଟି କାର୍ଡ଼ ପାର୍ଟିଗତ କି ଅନ୍ୟ କୌଣସି ମନୋଭାବରେ ଗରିବ ଲୋକକୁ ଦିଆଯାଇପାରିନଥିବ, ତାର ବିକଳ୍ପ ଅବସ୍ଥା କାହିଁ କରିନାହାନ୍ତି? ଖାଉଟି କାର୍ଡ଼ ଖାଲି ଖାଉଟି କାର୍ଡ଼ ହେଲେ ବିଜୁ କାର୍ଡ଼ ହେବ, ଏଗୁଡ଼ା କ'ଣ ସରକାର କରୁଛନ୍ତି? ଏଗୁଡ଼ା କ'ଣ ସରକାର ପ୍ରହସନ ନାହିଁ? ତେଣୁକରି ସେ କହିଲେ ଯେ ମୋତେ ଖାଉଟି କାର୍ଡ଼ ହେଲେ ମୋ ସ୍ତ୍ରୀଙ୍କର ରେଡ଼ିଓଲୋଜି ହେଇପାରିବ ବା ଲାଇଟ୍ ଦିଆଯାଇପାରିବ, ନହେଲେ ଲାଇଟ୍ ଦିଆଯାଇପାରିବନି। ହେଲେ ଲାଇଟ୍ ଦେବା ପାଇଁ ଯଦି ଖାଉଟି କାର୍ଡ଼ଟା ଏତେ ଦରକାର, ତୁମେ ଆମର ହେଲା ଗରିବ ଲୋକକୁ ପ୍ରତ୍ୟେକ ଖୋଜି ଖୋଜି ଦେଉନ। ତୁମ ପାର୍ଟିଗତ ମନୋଭାବ କରିକିରି ତୁମେ ଏଇଟା ସେଇଟା କରିକିରି ତୁମର ମନମୁଖୀ କାର୍ଯ୍ୟ କରେ, କେତେଟା ଲୋକକୁ ତୁମେ ଖାଉଟି କାର୍ଡ଼ ଦେଇଦେବ ଆଉ କେତେଟା ଲୋକକୁ ଦେବନି, ଯଦ୍ୱାରା କି ଏମିତିକା ଶିକାର ହେବେ ସେମାନେ। ଏଇଟା କାହିଁ କରୁଛନ୍ତି ଆପଣ? ବର୍ତ୍ତମାନ ମୋର ଖାଉଟି କାର୍ଡ଼ ନ ହେଲା ପର୍ଯ୍ୟନ୍ତ ମୁଁ ଚିକିତ୍ସା କରିପାରିବିନି ନା। ତେଣୁ ଏଇଠି ମଲେ କ'ଣ ହେଲା କି ଏ ଅଫିସର ଆଗରେ ମରିଯିବି, ତା ପଛେ ପଛେ ମୁଁ ବି ମରିଯିବି। ଆମେ ଏଇଠି ଉଠିବାର ନାହିଁ। ଯିଏ ଆସିଲା କାହିଁକି ସରକାର ତ ସରକାରଙ୍କ ପାଖରେ ଆମେ ଅଛୁ। ଏଇ ସରକାର ଯଦି ମାରିଲେ ମାରିବ, ବଞ୍ଚେଇଲେ ବଞ୍ଚେଇବ, ମୋତେ ଇଆଡ଼େ ସିଆଡ଼େ ପଠେଇଲେ ଯିବାର ନାହିଁ। ହଁ, ମୁଁ ଦେଇଛି, ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଗୋଟେ କପି ଦେଇଛି, ଆଉ ଇମେଲ୍ କରିଛି କଲେକ୍ଟର ପାଖକୁ, ଆଉ ଗୋଟେ ବର୍ତ୍ତମାନ ମୁଁ ରେଜିଷ୍ଟ୍ରି ତିଆରି କରିଛି କଲେକ୍ଟର ପାଖକୁ ମୋର କମ୍ପ୍ଲେନ୍। ନ ଶୁଣିଲେ ଏଇଠି ବସି ବସି ମରିବୁ ଏଇଠି, ଆଉ ତ କ୍ୟାନ୍ସରରେ ମରିବୁ, ଆଉ କେଉଁଠି ଗଲେ ଘରେ ମରୁ କାହିଁକି, ଏଇଠି ତାଙ୍କ ଆଗରେ ମରୁ। ଆପଣମାନେ ସମସ୍ତ ଲୋକ ଜାଣନ୍ତୁ, ଦେଶବାସୀ ଜାଣନ୍ତୁ ଯେ ବିଜୁ ବାବୁଙ୍କର କାର୍ଡ଼ କେମିତିକା କାର୍ଯ୍ୟକାରୀ ହେଉଛି, ଆଉ ଲୋକଙ୍କୁ ଖାଉଟି କାର୍ଡ଼ କେଉଁ ପ୍ରକାର ଦିଆହେଉଛି, 5 କିଲୋ ଚାଉଳ ଦିଆହେଉଛି, ସେ ଅମକ ହେଉଛି ସମକ ହେଉଛି। ଆମେ ସମସ୍ତ ପ୍ରକାର କାମ କରି ପକାଉଛୁ। ସରକାର 23 ବର୍ଷ 24 ବର୍ଷ କାମ କଲା ପରେ ଏତେ ଉନ୍ନତି କରିଦେଲାଣି ଯେ ଗରିବ ଲୋକ ଭୋକ ଉପାସରେ ମରୁଛନ୍ତି, ଗରିବ ଲୋକ ଚିକିତ୍ସା ଅଭାବରେ ବର୍ତ୍ତମାନ ହଇରାଣରେ ମରୁଛନ୍ତି।